ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 11ଟି ଜିଲ୍ଲା ପାଇଁ କୋହଳ ହେଲା ସଟ୍ଡାଉନ୍ ନିୟମ। ମହାମାରୀ ପାଇଁ ରାଜ୍ୟର 11ଟି ଜିଲ୍ଲାରେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାର ଆଜି କେତେକ କଟକଣାକୁ କୋହଳ କରିଛନ୍ତି। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସଟ୍ଡାଉନ୍ ନିୟମରେ ଯେକୌଣସି ବ୍ୟକ୍ତି ମେଡିକାଲ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିପାରିବେ। ସେହିଭଳି ଏଟିଏମ୍ ଖୋଲା ରହିବ ଏବଂ ଆରବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଅନୁଷ୍ଠାନଗୁଡ଼ିକରେ କାର୍ଯ୍ୟ ସ୍ୱାଭାବିକ ହେବ। ବିମାନ ସେବା ଅବ୍ୟାହତ ରହିବ। ରେଳ ଷ୍ଟେସନ, ବସ୍ ଟର୍ମିନାଲ ଓ ଏଗୁଡ଼ିକ ସହିତ ଜଡ଼ିତ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ। ଯାତ୍ରୀମାନେ ସେଠାରୁ ଯାତାୟାତ କରିପାରିବେ। ସେହିପରି ସମ୍ପୃକ୍ତ କାର୍ଯ୍ୟାଳୟ ସହିତ ଜଡ଼ିତ କର୍ମଚାରୀମାନେ ଯାଆସ କରିପାରିବେ। ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ଜୋମାଟୋ, ସ୍ୱିଗି ଭଳି ସଂସ୍ଥା ମଧ୍ୟ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ଖବରକାଗଜ ହକରମାନେ ସକାଳ 5ଟାରୁ 8ଟା ଭିତରେ ପେପର ବଣ୍ଟନ କାର୍ଯ୍ୟ ଶେଷ କରିବେ। ଏଲ୍ପିଜି ବିତରଣ, ରୋଷେଇ ଗ୍ୟାସର ହୋମ୍ ଡେଲିଭରି ଓ ଏସବୁ ସହିତ ଜଡ଼ିତ କାର୍ଯ୍ୟ ଜାରି ରହିବ। ଏହିସବୁ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଓ ଗାଡ଼ି ପାଇଁ କୌଣସି କଟକଣା ନାହିଁ। ସୂଚନାଯୋଗ୍ୟ, ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ଜୁନ୍ ମାସରେ ପ୍ରତି ଶନିବାର ଓ ରବିବାରରେ ସଟ୍ଡାଉନ୍ ନିୟମ ଲାଗୁ ହେବ। ନମ୍ବର 2, ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ଛେରା ପହଁରା କଲେ ମୁଦିରସ୍ତ। ମହାମାରୀ କଟକଣା ଯୋଗୁଁ ଏଥର ବିନା ଭକ୍ତରେ ଏବଂ ସୀମିତ ସେବାୟତକୁ ନେଇ ମହାପ୍ରଭୁଙ୍କ ସ୍ନାନଯାତ୍ରା ଆୟୋଜିତ ହୋଇଛି। ଛେରା ପହଁରା ନିମନ୍ତେ ଗଜପତି ମହାରାଜ ଆସିବାର ବିଧି ଥିଲେ ମଧ୍ୟ ସେ ଆସିନଥିବା ଜଣାଯାଇଛି। ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରତିନିଧି ଭାବେ ଛେରା ପହଁରା କଲେ ମୁଦିରସ୍ତ। ମଇଲମ, ମେକଅପ୍, ସର୍ବାଙ୍ଗ ନୂଆ ଲୁଗା ବେଶ ପରେ ଛେରା ପହଁରା ସମ୍ପନ୍ନ ହୋଇଥିବା ଜଣାଯାଇଛି। ନମ୍ବର 3, ଆଜି 21 ଜିଲ୍ଲାରୁ ଚିହ୍ନଟ ହେଲେ 130 ଆକ୍ରାନ୍ତ। ଆଜି ରାଜ୍ୟରେ 21 ଜିଲ୍ଲାରୁ 130 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 2608ରେ ପହଞ୍ଚି ଯାଇଛି। ନୂଆ ଚିହ୍ନଟ 130 ଆକ୍ରାନ୍ତଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହୋଇଥିବା ବେଳେ ଛଅଟି ଲୋକାଲ କେସ୍ ବୋଲି ଜଣାଯାଇଛି। ଏ ସମୟରେ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ଏଯାଏ ସମୁଦାୟ 1,69,010 ଜଣଙ୍କ ସ୍ୱାବ୍ ଟେଷ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2608 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସମୁଦାୟ 1117 ଆକ୍ଟିଭ୍ କେସ୍ ଥିବାବେଳେ ସୁସ୍ଥ ହୋଇ 1481 ଜଣ ଘରକୁ ଫେରିଛନ୍ତି। 130 ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ 23, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ 22 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଗଞ୍ଜାମରୁ 12, ସୁନ୍ଦରଗଡ଼ ଓ ଗଜପତିରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 6, ବରଗଡ଼ ଓ ଭଦ୍ରକରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, କନ୍ଧମାଳ, ଯାଜପୁର ଓ କଳାହାଣ୍ଡିରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ପୁରୀ, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ, ସୋନପୁର ଜଣେ ଲେଖାଏଁ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଆମେରିକାରେ ପୁଣି ଜଣେ କୃଷ୍ଣକାୟଙ୍କ ମୃତ୍ୟୁ। ପୁଲିସ ହେଫାଜତରେ ଥିବା ବେଳେ ଆମେରିକାର କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲୋଏଡଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଆମେରିକାରେ ହିଂସା ବ୍ୟାପିଛି। ଅନ୍ୟପଟେ ଆଉ ଜଣେ କୃଷ୍ଣକାୟ ଜର୍ମେନ୍ ଫ୍ଲଏଡଙ୍କର ମୃତ୍ୟୁ ହୋଇଛି। ପୁଲିସ ପେପର ସ୍ପ୍ରେ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ନ୍ୟୁୟର୍କର ଫେଡେରାଲ ଜେଲରେ ଜର୍ମେନ୍ ଫ୍ଲଏଡ ସଜା କାଟୁଥିଲେ। ବୁଧବାର ପୁଲିସ ଅଧିକାରୀ ତାଙ୍କ ଉପରକୁ ପେପର ସ୍ପ୍ରେ କରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 5, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ରଜୌରୀ ଜିଲ୍ଲାର ସୁନ୍ଦରବଣୀ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଗୁରୁବାର ରାତିରେ ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି। ପାକିସ୍ତାନ ସେନା ସୀମାରେ ଥିବା ଲୋକମାନେ ରହୁଥିବା ସ୍ଥାନକୁ ଗୁଳି କରିଥିଲେ। ଏହାଦ୍ୱାରା ସୀମାରେ ଥିବା କଠୁଆ, ସାମ୍ବା ଅଞ୍ଚଳବାସୀଙ୍କ ଘର ଆଦି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗୁଳିମାଡ଼ ହେଉଥିବା ଦେଖି ଗ୍ରାମବାସୀ ଦୌଡ଼ି ପଳାଇଥିଲେ। କେହି ମୃତାହତ ହୋଇନଥିବା ସେନା ପକ୍ଷରୁ କୁହାଯାଇଛି। ନମ୍ବର 6, ଆଗକୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜଟିଳ ହେବ। ଆଗାମୀ ଦିନରେ ମହାମାରୀ ହଟସ୍ପଟ ହେବ ଦେଶରେ ଥିବା ଗ୍ରାମାଞ୍ଚଳ। ସହରରେ ରହୁଥିବା ପ୍ରବାସୀ ଏବେ ଗାଁରେ ପହଞ୍ଚିଛନ୍ତି। ତେଣୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗମ୍ଭୀର ହେବ। ସରକାରଙ୍କ ଦ୍ୱାରା ସାତୋଟି ରାଜ୍ୟକୁ ନେଇ ହୋଇଥିବା ସର୍ଭେରେ ଏହା ଜଣାପଡ଼ିଛି। ବୁଧବାର ସୁଦ୍ଧା ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ହେଲେ ଆଗାମୀ ସପ୍ତାହ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ତୁଳନାରେ ଅଧିକ ହେବ ବୋଲି ସର୍ଭେରେ ଜଣାପଡ଼ିଛି। ଏପିଡେମିଓଲୋଜିଷ୍ଟ ତଥା ଚିକିତ୍ସକ ଡକ୍ଟର ନମନ ଶାହ କହିଛନ୍ତି, କେନ୍ଦ୍ରୀୟ ଟାସ୍କଫୋର୍ସ ଏବେ ଗାଁଗୁଡ଼ିକରେ ଆବଶ୍ୟକ ଡାକ୍ତର ଏବଂ ସ୍ୱାସ୍ଥ୍ୟ ସୁବିଧା ଉପରେ ଧ୍ୟାନ ଦେବା ଦରକାର। ଯେଉଁଠି ନାହିଁ, ସେଠାରେ ଶୀଘ୍ର କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ହେବ, ସେ ନେଇ ଗୁରୁତ୍ୱ ଦେବା ଦରକାର। ନମ୍ବର 7, ମହାମାରୀ ସଂକ୍ରମଣରେ ଆଗକୁ ବଢୁଛି ବ୍ରାଜିଲ, ଭାରତ। ୟୁରୋପୀୟ ଦେଶକୁ ବାଦ ଦେଲେ ଏବେ ଆମେରିକା ସମେତ ଏସିଆ ଓ ଆଫ୍ରିକାରେ ମହାମାରୀ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ସୁଦ୍ଧା ବିଶ୍ୱରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 66,92,600 ଅତିକ୍ରମ କରିଥିବା ବେଳେ ମୃତଙ୍କ ସଂଖ୍ୟା 3,92,200 ଅତିକ୍ରମ କରିସାରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 5500 ଜଣଙ୍କ ମୃତ୍ୟୁ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଆମେରିକା ପରେ ବ୍ରାଜିଲ, ଭାରତ, ରୁଷିଆ, ପେରୁ, ଚିଲି ଓ ପାକିସ୍ତାନ ମହାମାରୀ ସଂକ୍ରମଣର ହଟସ୍ପଟ ପାଲଟି ଯାଇଛି। ବ୍ରାଜିଲର ଗୁରୁବାର 31,800 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏବେ ସେଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,15,870ରେ ପହଞ୍ଚି ଯାଇଛି। ସେହିପରି ଗତ 24 ଘଣ୍ଟାରେ ବ୍ରାଜିଲରେ 1492 ଜଣଙ୍କର ମୃତ୍ୟୁ ହେବା ସହ ସେଠାରେ ମୃତଙ୍କ ସଂଖ୍ୟା 34,000 ଅତିକ୍ରମ କରିସାରିଲାଣି। ସେହିପରି ଭାରତରେ ଗତ 24 ଘଣ୍ଟାରେ 9851 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,26,700 ପହଞ୍ଚିଛି। ନମ୍ବର 8, ବର୍ଷକ ପାଇଁ ଆଉ କୌଣସି ନୂତନ ଯୋଜନା ନାହିଁ କହିଲେ ଅର୍ଥ ମନ୍ତ୍ରାଳୟ। ଏବର୍ଷର ଅବଶିଷ୍ଟ ଦିନରେ ଆଉ କୌଣସି ନୂତନ ଯୋଜନା ହେବ ନାହିଁ ବୋଲି ଶୁକ୍ରବାର ଦିନ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି। ଏଠାରେ ପ୍ରକାଶ ଥାଉ କି, ସମ୍ପ୍ରତି ଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିଲେ ବି ବ୍ୟୟ ଉପରେ କଟକଣା ଲାଗୁ କରିବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥ ମନ୍ତ୍ରାଳୟ କହିଛି ଯେ ଆତ୍ମନିର୍ଭର ଭାରତ ଅଭିଯାନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମଞ୍ଜୁର ହୋଇଥିବା ଏବଂ ଘୋଷଣା କରାଯାଇଥିବା ଯୋଜନାଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯିବ। ବଜେଟ୍ ଅନୁମୋଦିତ ଯୋଜନାଗୁଡ଼ିକ ମଧ୍ୟ ମାର୍ଚ୍ଚ 31 ସ୍ଥଗିତ ରହିବ। ନମ୍ବର 9, ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 2,26,770। ଆଜି ସୁଦ୍ଧା ସମଗ୍ର ଦେଶରେ 2,26,770 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,09,461 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 6348 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,10,960 ରହିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 71 ଜଣ, ଆସାମରେ 4 ଜଣ, ବିହାରରେ 29 ଜଣ, ଚଣ୍ଡିଗଡ଼ରେ 5 ଜଣ, ଛତିଶଗଡ଼ରେ 2 ଜଣ, ଦିଲ୍ଲୀରେ 650 ଜଣ, ଗୁଜୁରାଟରେ 1155 ଜଣ, ହରିୟାଣାରେ 24 ଜଣ, ହିମାଚଳ ପ୍ରଦେଶରେ 5 ଜଣ, ଜମ୍ମୁ ଓ କାଶ୍ମୀରରେ 35 ଜଣ, ଝାଡ଼ଖଣ୍ଡରେ 6 ଜଣ, କର୍ଣ୍ଣାଟକରେ 57 ଜଣ, କେରଳରେ 14 ଜଣ, ଲଦାଖରେ ଜଣେ, ମଧ୍ୟପ୍ରଦେଶରେ 377 ଜଣ, ମହାରାଷ୍ଟ୍ରରେ 2710 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 7 ଜଣ। ଖବର ସଂଗ୍ରହ ଶେଷ ସୁଦ୍ଧା ଏହି 7 ଜଣ ରହିଥିଲା। ପଞ୍ଜାବରେ 47 ଜଣ, ରାଜସ୍ଥାନରେ 213 ଜଣ, ତାମିଲନାଡୁରେ 220 ଜଣ, ତେଲେଙ୍ଗାନାରେ 105 ଜଣ, ଉତ୍ତରାଖଣ୍ଡରେ 10 ଜଣ, ଉତ୍ତରପ୍ରଦେଶରେ 245 ଜଣ ଏବଂ ପଶ୍ଚିମବଙ୍ଗରେ 355 ଜଣ ରହିଛନ୍ତି। ନମ୍ବର 10, କେରଳର ଅନ୍ତଃସତ୍ତ୍ୱା ହାତୀ ମୃତ୍ୟୁ ଘଟଣାରେ ଜଣେ ଗିରଫ। କେରଳର ପାଲକ୍କଡ଼ରେ ଗୋଟେ ଅନ୍ତଃସତ୍ତ୍ୱା ହାତୀକୁ ନିର୍ମମ ହତ୍ୟା କରାଯିବା ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା କଥା ରାଜ୍ୟ ବନମନ୍ତ୍ରୀ କେ ରାଜୁ ଶୁକ୍ରବାର ଦିନ କହିଛନ୍ତି। ପୁଲିସ ଏବଂ ବନ ବିଭାଗର ମିଳିତ ତଦନ୍ତକାରୀ ଟିମ୍ ଦୁହିଁଙ୍କୁ ଧରିଥିବା କଥା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଅର୍ଥକାରୀ ଏବଂ ଏକ ଫସଲ ଓ ମସଲା ଚାଷ କରୁଥିବା ଇଷ୍ଟେଟ୍ର ଅନ୍ୟତମ କର୍ମଚାରୀ ପି ୱିଲସନ୍। ସନ୍ଧ୍ୟା ସୁଦ୍ଧା ଆହୁରି ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 11, ଚୀନ ସହ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ଆମେରିକା ଏବଂ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏବଂ ଦକ୍ଷିଣ ଚୀନ ସାଗରରେ ଉଭୟ ରାଷ୍ଟ୍ର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଚୀନ ବିରୋଧରେ କଟକଣା ଜାରି କରୁଛନ୍ତି। 16 ଜୁନ୍ରୁ ଚୀନରୁ ଆସୁଥିବା ଯାତ୍ରୀ ବିମାନ ଉପରେ କଟକଣା ଲଗାଯିବାକୁ ଘୋଷଣା ହୋଇଥିବାରୁ ଚୀନର ସମସ୍ୟା ବଢ଼ିବା ସୁନିଶ୍ଚିତ ହୋଇଛି। ବିଶ୍ୱବ୍ୟାପୀ ମହାମାରୀ ସଂକ୍ରମଣ ପାଇଁ ଚୀନକୁ ଆମେରିକା ସିଧାସଳଖ ଦାୟୀ କରିବା ସହ ଘରୋଇ ଆର୍ଥିକ ସଙ୍କଟ ପଛରେ ମଧ୍ୟ ଚୀନ ରହିଥିବା କହିଛି। ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ଏବଂ ହଂକଂ ପ୍ରସଙ୍ଗ ମଧ୍ୟରେ ମଧ୍ୟ ଏବେ ଦୁଇ ଦେଶର ସମ୍ପର୍କକୁ ଅଧିକ ତିକ୍ତ କରିଛି। ଅନ୍ୟପକ୍ଷରେ ଚୀନ ମଧ୍ୟ ଆମେରିକା ସହ ମୁକାବିଲା ପାଇଁ ରଣନୀତି କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛି। ଏହି ଲଢ଼େଇରେ ଭାରତ ଆମେରିକାର ପକ୍ଷ ନ ନେବାକୁ ଚୀନ ଚେତାବନୀ ଦେଇଛି। ନମ୍ବର 12, ଓଡ଼ିଶାରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ମୃତ୍ୟୁ। ଓଡ଼ିଶାରେ ଆଉ ଜଣେ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହି ମୃତ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି କୁହାଯାଉଛି। ସେ ଜଣେ 63 ବର୍ଷୀୟ ବ୍ୟକ୍ତି ବୋଲି ବି ସୂଚନା ମିଳିଛି। ମହାମାରୀ ବ୍ୟତୀତ ସେ ମଧୁମେହ ଓ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ହାତୀ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ। ସ୍ନାନ ବେଦୀରେ ବିଜେ କରିବା ପରେ ନୀତିକ୍ରାନ୍ତି ଆରମ୍ଭ ହୋଇଛି। ବେଦୀରେ ମହାପ୍ରଭୁଙ୍କ ଜଳଲାଗି ପରେ ନିର୍ଦ୍ଧାରିତ ସମୟରେ ଗଜପତି ମହାରାଜଙ୍କ ପ୍ରତିନିଧି ମୁଦିରଥ ଛେରା ପହଁରା କରିଛନ୍ତି। ଏହାପରେ ମହାପ୍ରଭୁଙ୍କ ହାତୀ ବେଶ ଅନୁଷ୍ଠିତ ହୋଇଛି। ସ୍ନାନ ମଣ୍ଡପରେ 108 ଗଡୁ ମନ୍ତ୍ରିତ ଜଳରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରିଛନ୍ତି। ଏହି ସ୍ନାନ ପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ଗଜାନନ ବେଶ ଅନୁଷ୍ଠିତ ହୋଇଛି। ଆଶା କରୁଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।